ନିର୍ବାଚନ ଫଳାଫଳକୁ ସପ୍ତାହେ ବିତିଲାଣି, ତଥାପି ଛିଡୁନି କେରଳମ୍ ଅଙ୍କ। ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ କଂଗ୍ରେସରେ ଛକାପଞ୍ଝା ଲାଗି ରହିଛି। ରହିଛନ୍ତି ତିନି ଜଣ ଦାବିଦାର। କେ.ସି. ବେଣୁଗୋପାଳ, ବରିଷ୍ଠ ନେତା ସତୀଶନ୍ ଏବଂ ରମେଶ ଚେନ୍ନିତାଲାଙ୍କ ମଧ୍ୟରେ ଏ ଟକ୍କର ଚାଲିଛି। ବେଣୁଗୋପାଳ ରାହୁଲ ଗାନ୍ଧୀଙ୍କର ଫେଭରାଇଟ୍ ଥିବାବେଳେ ସତୀଶନ୍ ବି ଦାବିଦାର। ସତୀଶନ୍ ହାଇକମାଣ୍ଡଙ୍କୁ ସିଧା ଶୁଣାଇ ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ବାଦ କିଛି ବିକଳ୍ପ ନାହିଁ। ନୂଆଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡଙ୍କ ସହିତ ମୁଖ୍ୟମନ୍ତ୍ରୀ ପଦ ଉପରେ ଚାଲିଛି ବିଚାର ବିମର୍ଶ। ଆଜି କେରଳ ମୁଖ୍ୟମନ୍ତ୍ରୀଙ୍କ ନାଁ ଚୂଡ଼ାନ୍ତ ହେବାର ସମ୍ଭାବନା ଅଧିକ। ବୈଠକ ପରେ କୌଣସି ମୁହୂର୍ତ୍ତରେ ବି ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା ହୋଇପାରେ। ଆସନ୍ତା 14 ତାରିଖରେ କେରଳ ମୁଖ୍ୟମନ୍ତ୍ରୀଙ୍କର ଶପଥ ସମାରୋହ ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ପୁରା ଦେଶର ନଜର ରହିଛି ବର୍ତ୍ତମାନ ସମୟରେ କେରଳ ଉପରେ ଯେ କିଏ ମୁଖ୍ୟମନ୍ତ୍ରୀ ହେବେ ଏବଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଅଙ୍କ ଛିଣ୍ଡି ପାରୁନି, କଣ ଚର୍ଚ୍ଚା କରାଯାଉଛି?
ଦେଖନ୍ତୁ, ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ନିଶ୍ଚିତ ଭାବରେ ସରିଛି ଏବଂ ଏଥିରେ ଏଆଇସିସିର ନେତାମାନେ କେରଳର କଂଗ୍ରେସର ଯୋଉ ବରିଷ୍ଠ ନେତାମାନେ ଅଛନ୍ତି ତାଙ୍କ ସହିତ ଦୀର୍ଘ ସମୟ ଧରିକି ଆଲୋଚନା କରିଥିଲେ ଏବଂ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ କିଏ ମୁଖ୍ୟମନ୍ତ୍ରୀ ହେବେ କେରଳରେ ଏବଂ ସେ ବାବଦରେ ବର୍ତ୍ତମାନ ପାର୍ଟି ନିଷ୍ପତ୍ତି ନେଇଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ନିଶ୍ଚିତ ଭାବେ ଭିଡି ସତୀଶନଙ୍କ ନାଁ ବର୍ତ୍ତମାନ ଆଗରେ ରହିଛି ଏବଂ ତା ସହିତ ଆଉ ଦୁଇଟି ନାଁ ମଧ୍ୟ ରହିଛି। ସେ ଲୋକ ଯିଏକି ବର୍ତ୍ତମାନ କେ.ସି. ବେଣୁଗୋପାଳ ଠାରୁ ଆରମ୍ଭ କରି କଂଗ୍ରେସର ଯୋଉ ବରିଷ୍ଠ ନେତାମାନେ ଅଛନ୍ତି ସେ ବାବଦରେ ଡିସ୍କସନ କରୁଛନ୍ତି। କିନ୍ତୁ ଭିଡି ସତୀଶନଙ୍କ ନାଁ ବର୍ତ୍ତମାନ ସର୍ବ ଆଗରେ ରହିଥିବା ନେଇକି କୁହାଯାଉଛି ଏବଂ ତା ସହିତ ଦେଖନ୍ତୁ, କେ.ସି. ବେଣୁଗୋପାଳ ମଧ୍ୟ ରାହୁଲ ଗାନ୍ଧୀଙ୍କର ଅତି ନିକଟତର କୁହାଯାଉଛି, ତାଙ୍କ ନାଁକୁ ମଧ୍ୟ ଚର୍ଚ୍ଚା କରାଯାଉଛି ଏବଂ ସେ ମଧ୍ୟ କଂଗ୍ରେସର ବରିଷ୍ଠ ନେତା ଏବଂ ତା ସହିତ ଜଣେ ଶକ୍ତିଶାଳୀ ନେତା ଭାବରେ କଂଗ୍ରେସରେ ସେ କାର୍ଯ୍ୟରତ ଏବଂ ନିଶ୍ଚିତ ଭାବରେ କଂଗ୍ରେସ ପକ୍ଷରୁ ନିଷ୍ପତ୍ତି ସରିଛି, କିନ୍ତୁ ନାଁକୁ ନେଇକି ସସ୍ପେନ୍ସନ ଜାରି ରହିଛି। ତେବେ ନିଶ୍ଚିତ ଭାବରେ ଆସନ୍ତା କାଲି ହିଁ ଇଏ ଫର୍ମୁଲା ଉପରେ ଯୋଉ ରଣନୀତିକ କଂଗ୍ରେସ କରୁଛି ତାପରେ ନିଶ୍ଚିତ ଭାବରେ ସାମ୍ନାକୁ ଆସିଯିବ ଏବଂ କିଭଳି ଭାବରେ ସେଠାରେ କଂଗ୍ରେସ ପକ୍ଷରୁ କାହାକୁ କରାଯିବ ସିଏମ ସେ ବାବଦରେ ସ୍ପଷ୍ଟ ଚିତ୍ର ନିଶ୍ଚିତ ଭାବରେ ଆଉ କିଛି ସମୟ ମଧ୍ୟରେ ଆସିଯିବ ବୋଲି ସମସ୍ତେ ଅନୁମାନ କରୁଛନ୍ତି।
ଓକେ, ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ତମାମ ସୂଚନା ପାଇଁ। ପୁରା ଦେଶର ନଜର ରହିଛି କେରଳ ଉପରେ, ଛିଣ୍ଡୁନି ମୁଖ୍ୟମନ୍ତ୍ରୀ ଅଙ୍କ। ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ହୁଏତ ଆଜି ବୈଠକ ସରିବା ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ ଏବଂ 14 ତାରିଖରେ ଶପଥ ଗ୍ରହଣ ସମାରୋହର ସମ୍ଭାବନା ମଧ୍ୟ ରହିଛି। ତେଣୁକରି ବୈଠକ ଉପରେ ନଜର ରହିବ, କାହା ନାଁରେ ଚୂଡ଼ାନ୍ତ ମୋହର ବାଜୁଛି ତା ଉପରେ ବର୍ତ୍ତମାନ ସମୟରେ ରହିଛି ସମସ୍ତଙ୍କର ନଜର।